ପ୍ରେମିକା ଛୁ ବାନ୍ଧବୀକୁ ମାରିଲେ ମାଡ଼, ଏଇଭଳି ଅଭିଯୋଗ ଆସିଛି ବାଲିଗୁଡ଼ା ଅଞ୍ଚଳରୁ। ଯେତେବେଳେ ପ୍ରେମିକର ପରିବାର ଲୋକ ଆସୁଛନ୍ତି ପ୍ରେମିକା ରହୁଥିବା ଘରକୁ, ଆଉ ସେତେବେଳେ ପ୍ରେମିକା ସେଇ ଘରେ ନାହିଁ, ଆଉ ପ୍ରେମିକାର ବାନ୍ଧବୀ ସେ ଘରେ ଅଛନ୍ତି, ଅର୍ଥାତ୍ ପ୍ରେମିକା ଜଣକ ଯାହା ସହିତ ସାଙ୍ଗ ହୋଇ ରୁହନ୍ତି। ତ ପରିବାର ଲୋକଙ୍କର ଆକ୍ରୋଶର ଶିକାର ସେହି ମହିଳା ଜଣକ ହେଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଖମଣଖୋଲରେ, ଯେଉଁଠି ଘରେ ପଶି ଜଣେ ଏଏନ୍ଏମ୍ଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବିଳମ୍ବିତ ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ସୂଚନା ଅନୁସାରେ ଖମଣଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଟିକିଲି ରାଜପୁତଙ୍କୁ ବିଳମ୍ବିତ ରାତିରେ 4ରୁ ଉର୍ଦ୍ଧ୍ୱ ମହିଳା, 10ରୁ ଉର୍ଦ୍ଧ୍ୱ ପୁରୁଷ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆଉ ସେ ଆହତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ତେବେ ତାଙ୍କ ମୁହଁ, ଛାତି ଏବଂ ମୁଣ୍ଡରେ ଆଘାତ ବାଜିଛି। ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବାଲିଗୁଡ଼ା ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇ ତଦନ୍ତ ଚାଲିଛି। ପୁରା ଘଟଣାଟି କିଛି ଏଇଭଳି ରହିଛି ଯେ ଏଏନ୍ଏମ୍ଙ୍କ ସହ ଜଣେ ଝିଅ ରହୁଥିବା ବେଳେ ସେ ଗୋଟିଏ ପୁଅକୁ ଭଲ ପାଉଥିଲେ। ତ ପୁଅ ଘର ଲୋକ ରାତିରେ ଆସି ସେ ଝିଅକୁ ନ ପାଇ ଏଏନ୍ଏମ୍କୁ ଆକ୍ରମଣ କରିଥିବା କୁହାଯାଉଛି। କିନ୍ତୁ ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେପଟେ ପୋଲିସ କହିଛି। ପ୍ରେମିକା ଜଣକ ସେହି ସମୟରେ ଘରେ ନଥିଲେ। ଶେଷରେ ପୁଅ ଘର ଲୋକ, କିଛି ମହିଳା ଆଉ କିଛି ପୁରୁଷ ଆସିଥିଲେ, ଅର୍ଥାତ୍ ଯେଉଁ ପ୍ରେମିକର ପରିବାର ଲୋକ ଆସିଥିଲେ। ସେ ସମୟରେ ପ୍ରେମିକାଙ୍କ ଜାଗାରେ ତାଙ୍କ ସାଙ୍ଗରେ ରହୁଥିବା ତାଙ୍କ ବାନ୍ଧବୀ ଏ ଆକ୍ରୋଶର ଶିକାର ହୋଇଥିଲେ। ଏକାଧିକ ମହିଳା ପୁରୁଷ ମିଶି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏ ଘଟଣା ବାବଦରେ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ହୁଏତ ଏ ଘଟଣାରେ ତଦନ୍ତ ପରେ ହିଁ ଅଧିକ ସତ୍ୟାସତ୍ୟ ଜଣାପଡ଼ିବ। ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ଥିଲା? ଯେଉଁ ଅଭିଯୋଗ ଆସୁଛି ଏହା କ'ଣ ପ୍ରକୃତରେ ସତ କି? ପ୍ରେମିକାକୁ ମାରିବା ପାଇଁ ଆସିଥିଲେ ପ୍ରେମିକର ପରିବାର ଲୋକ, କିନ୍ତୁ ହାବୁଡ଼ରେ ପଡ଼ିଯାଇଥିଲେ ତାଙ୍କ ସହ ରହୁଥିବା ବାନ୍ଧବୀ।
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଯେଭଳି ଭାବରେ ଜଣେ ମହିଳାଙ୍କୁ ରାତି ଅଧରେ ଆକ୍ରମଣ ହୋଇଛି, ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଘଟଣା ଏ ନେଇକରି ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ଏହାର ତଦନ୍ତ କରୁଛି। କିନ୍ତୁ ତଦନ୍ତ ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଯୋଉ କୁହାଯାଉଛି ଦୁଇ ଯୋଉ ବାନ୍ଧବୀ ତାଙ୍କ ସହିତ ରହୁଥିଲେ, ଏଏନ୍ଏମଙ୍କ ସହିତ ତାଙ୍କର ଜଣେ ବାନ୍ଧବୀ ରହୁଥିଲେ, ସେ ଅନ୍ୟ ଏକ ପୁଅ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଯାହାର ଆକ୍ରୋଶର ଶିକାର ହୋଇଥିଲେ ଏଇ ଏଏନ୍ଏମ ଜଣକ। କିନ୍ତୁ କହିବାକୁ ଗଲେ ଘଟଣାକୁ ପ୍ରାୟ 20 ଘଣ୍ଟା ବିତିଲାଣି, ଏଭଳି ଏକ ଘଟଣା ଘଟିଛି। ଜଣେ ମହିଳାଙ୍କ ଉପରେ ରାତି ଅଧରେ ଆକ୍ରମଣ ହୋଇଛି ଏବଂ ଏଇ ମାମଲାରେ କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଏହା ଏକ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଲିପି। କିନ୍ତୁ ଯୋଉ କୁହାଯାଉଛି ଯେ ଏ ଯୋଉ
ତଦନ୍ତ ପରେ ପୋଲିସ କଣ ସତ ପାଇବାକୁ ପାଇଲାଣି ସନ୍ତୋଷ? ତଦନ୍ତ ପରେ ପୋଲିସ କଣ ଘଟଣା ବାବଦରେ ସତ ଜାଣିଲାଣି?
ହଁ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଆମେ ବାଲିଗୁଡା ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ। ସେ କହିଲେ ଏନେଇ ସେ କୌଣସି ଠୋସ୍ କାହାକୁ ଗିରଫ କରାଯାଇ ନଥିବା ପ୍ରକାଶ କରିଛନ୍ତି। କିନ୍ତୁ କହିଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ଆକ୍ରୋଶର ଶିକାର ହୋଇଛନ୍ତି, କାରଣ ଯେଉଁ ପୁଅ ଘର ଲୋକ ଆକ୍ରମଣ କରିଛନ୍ତି ଏବଂ ସେଇ ପୁଅ ସହିତ ଯେଉଁ ଝିଅର ସମ୍ପର୍କ ଥିଲା ତାହାକୁ ଏଏନ୍ଏମ ଜଣକ ରଖିଥିବାରୁ ଆକ୍ରୋଶର ଶିକାର ହୋଇଛନ୍ତି। ଏହା ପାରିବାରିକ ଆକ୍ରମଣ ବୋଲି ପୋଲିସ କହୁଛି। କିନ୍ତୁ କହିବାକୁ ଗଲେ ଜଣେ ଏଏନ୍ଏମ କୁ ରାତି ଅଧରେ ଯେଭଳି ଭାବରେ ମାରଣାତ୍ମକ ଆକ୍ରମଣ, ପୁରୁଷ ଓ ମହିଳା ମିଶି ଆକ୍ରମଣ କରିଛନ୍ତି।
ସନ୍ତୋଷ, ଆଉ ଗୋଟେ କଥା, ମାଡ଼ ଖାଇଥିବା ମହିଳା ଜଣକ ସେ ନିର୍ଦ୍ଦୋଷ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି, ଯାହା ଅଭିଯୋଗ ରହୁଛି। ସେ ଏ ବାବଦରେ ପୋଲିସ ପାଖରେ କଣ ଅଭିଯୋଗ କରିସାରିଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଯେ ଏଏନ୍ଏମ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ଏଏନ୍ଏମ ଜଣଙ୍କର ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କ ସ୍ତ୍ରୀ ଘରେ ରହିଥିବା ବେଳେ ତାଙ୍କୁ କିଛି ମହିଳା ଓ ପୁରୁଷ ଅଚାନକ ଆସି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଏଭଳି ଥିଲା ଯେ ମାରଣାତ୍ମକ ଆକ୍ରମଣ ଥିଲା। ସେ ଜୀବନ ବଞ୍ଚେଇ ବର୍ତ୍ତମାନ ବଞ୍ଚି ଯାଇଛନ୍ତି।
ସେ ଗୁରୁତର ମଧ୍ୟ ହୋଇଛନ୍ତି, ତାଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବଡ଼ କଥା ହେଉଛି ଯେ ପୁରା ଘଟଣାର ହୁଏତ ତଦନ୍ତ କରିବା ପରେ ପୋଲିସ ସତ କ'ଣ ଜାଣିପାରିବ, ଆଉ ଯଦି ମହିଳାଙ୍କର କୌଣସି ପ୍ରକାର ଦୋଷ ନାହିଁ ତେବେ ତାଙ୍କୁ ନ୍ୟାୟ ମିଳିପାରିବ ବୋଲି ସେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।